ଜୟ ଜଗନ୍ନାଥ ପିଲାମାନେ, କ୍ଲାସ 6 ର ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ନୀତିବଚନ କବିତାଟିର ଅଭ୍ୟାସ କାର୍ଯ୍ୟ କରିବା। ରେଡି ହେଲ? ଚାଲ ସମସ୍ତେ ଖାତା ପେନ୍ ବାହାର କର। ଓକେ, ଠିକ ଅଛି। ଚାଲ ଦେଖିବା ଅଭ୍ୟାସ କାର୍ଯ୍ୟ କଣ ଦେଇଛି ନା। Question number 1। Question number 1 କଣ କହିଛି ନା, ସାଧୁ ଜନର ପୁଣ୍ୟ ସଦୁପଦେଶ ମୂର୍ଖ ନ ବୁଝେ ତାର ମରମ ଲେଶ। ଏଠି ଲେଖ ଦେଇଛି, ଏଠି ଲେଶ ହବ। କଣ କହିଛି ନା, ଦିଆଯାଇଥିବା ପ୍ରଶ୍ନର ଠିକ ଉତ୍ତର ପାଖରେ ତାରା ଚିହ୍ନ ଦେବା ପାଇଁ ସିଏ କହିଛି। 1 ନମ୍ବର ଦେଇଛି, ସାଧୁ ଜନର ପୁଣ୍ୟ ସଦୁପଦେଶ ମୂର୍ଖ ନ ବୁଝେ ତାର ମରମ ଲେଶ। ହେଲେ କୋଉଟା ଠିକ ହବ ନା, ଅପସନ ନମ୍ବର କ, ଖ, ଗ, ଘ ଚାରିଟା ଦେଇଛି, କୋଉଟା ଠିକ? କରେ ଦେଇଛି କଣ, ସାଧୁ ଜନଙ୍କର ଲେଶ ମାତ୍ର ଜ୍ଞାନ ନାହିଁ, ସାଧୁ ଜନଙ୍କର ହିତୋପଦେଶ ମୂର୍ଖ ବୁଝିପାରେ ନାହିଁ, ସାଧୁ ମାନେ ଉପଦେଶ ଦିଅନ୍ତି ନାହିଁ, ସାଧୁଙ୍କ ଉପଦେଶର ମୂଲ୍ୟ ନାହିଁ। କୋଉଟା ହବ? ଅପସନ ନମ୍ବର ଖ, ସାଧୁ ଜନଙ୍କର ହିତୋପଦେଶ ମୂର୍ଖ ବୁଝିପାରେ ନାହିଁ। କ୍ୱେଶ୍ଚିନ୍ ନମ୍ବର 2 ଯିବା। କୋଟିଏ ଗୁଣ ମଧ୍ୟେ ଗୋଟିଏ ଦୋଷ, ସୁଧା କଳସେ ବିଷ ବିନ୍ଦୁ ସଦୃଶ। ଏଠାରେ ଭଲ ଗୁଣକୁ କାହା ସହିତ ତୁଳନା କରାଯାଇଛି? କ, ଖ, ଗ, ଘ ଅପସନ ଦେଇଛି। କଣ ଦେଇଛି ନା, କଳସ, ବିଷ କଳସ, ବିଷ ଅମୃତ କଳସ, ସୁଧା କଳସ। ଏଠାରେ ସୁଧା ଲେଖା ହେଇଛି, ଏଠାରେ କଣ ହବ? ସୁଧା କଳସ। ଏଟା ସୁଧା କଳସ ହବ ପିଲାମାନେ। ଏଇଟା ହବ ଘ, କ୍ୱେଶ୍ଚିନ୍ ନମ୍ବର ଘ ହବ ଆନ୍ସର କରେକ୍ଟ। ତାପରେ ଦେଖିବା, ତାପରେ କଣ କହିଛି? ମିଳିମିଶି ଯୋଡିବା। କବିତାର କେତୋଟି ପଦ କ ସ୍ତମ୍ଭରେ ଓ ଭାବାର୍ଥ ଖ ସ୍ତମ୍ଭରେ ଦିଆଯାଇଛି। ପଦ ଗୁଡିକୁ ତାର ଭାବାର୍ଥ ସହ ଯୋଡ। କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭରେ ଖ ସ୍ତମ୍ଭ ସହିତ କେଉଁଟି ମେଳ ଖାଉଛି, ତା ସହିତ କଣ କରିବ ପିଲାମାନେ? ଯୋଡିବ। ନା, ପର ଅଧୀନ ହୋଇ ରହେ ଯେ ପ୍ରାଣୀ, ଅସରନ୍ତି ଯାତନା ପାଏ ସେ ଜାଣି। ନିଜ ହୃଦୟ ଯେହୁ ପାରଇ ଜିଣି, ସଂସାରେ ସେହି ବୀର ମୁକୁଟମଣି। ଗିରି ପାଷାଣ ଏଡେ କଠିନ ହୋଇ, ଖୋଳିଲେ ତହୁ ପୁଣି ଜଳ ଝରେ। ପର ଅଧୀନ ହୋଇ ରହେ ଯେ ପ୍ରାଣୀ, ଅସରନ୍ତି ଯାତନା ପାଏ ସେ ଜାଣି। ଏଟା କୋଉଠି ହବ? ପର ଅଧୀନ ନା, ପର ଅଧୀନରେ ରହିଲେ ପ୍ରାଣୀ ଅନେକ ଯନ୍ତ୍ରଣା ପାଏ। କଣ ହବ? ପର ଅଧୀନରେ ରହିଲେ ପ୍ରାଣୀ ଅନେକ ଯନ୍ତ୍ରଣା ପାଏ। ତାପରେ କଣ କହିଛି? ନିଜ ହୃଦୟ ଯେହୁ ପାରଇ ଜିଣି, ସଂସାରେ ସେହି ବୀର ମୁକୁଟ ମଣି। କଣ ହବ ନା, ଯାହାର ଆତ୍ମନିୟନ୍ତ୍ରଣ ଶକ୍ତି ଥାଏ ସେ ଶ୍ରେଷ୍ଠ ବୀର ବୋଲି ଏଠାରେ ଏଇଟା କୁହାଯାଇଛି। ଏଇଟା ହବ କରେକ୍ଟ ଆନ୍ସର। ତାପରେ କଣ କହିଛି? ଗିରି ପାଷାଣ ଏଡେ କଠିନ ହୋଇ, ଖୋଳିଲେ ତହୁ ପୁଣି ଜଳ ଝରଇ। ଏଟା କଣ ହବ? କଠିନ ପଥରରେ ପୂର୍ଣ୍ଣ ପାହାଡ ଖୋଳିଲେ ସେଥିରୁ ଜଳ ମିଳିଥାଏ। ହେଲା ପିଲାମାନେ, ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ କ୍ୱେଶ୍ଚିନ୍ କଣ କହିଛି ନା, ପଦ୍ୟାଂଶ ଉପରେ ଆଲୋଚନା। ତଳେ ଦିଆଯାଇଥିବା ପଦ ଦୁଇଟି ସମ୍ପର୍କରେ ଦଳରେ ଆଲୋଚନା କର। ଯେଉଁ ଭାବାର୍ଥ ପାଇଲ ନିଜ ଖାତାରେ ଲେଖ। ସରଳ ଭାଷାରେ ପିଲାମାନେ ବୁଝାଇକି ଲେଖିବ। ମୁଁ ଏଠି ଲେଖିଦେଇଛି ଦେଖ ନା, କର ଆନ୍ସର ଦେଇଛି, ଯତ୍ନ ଅଧ୍ୟବସାୟ ଉଦ୍ୟମ ବେଳେ ଅସାଧ୍ୟ ହୋଇପାରେ ସାଧ୍ୟ ଭୂତଳେ। ହେଲା, କଣ ହବ ନା, ଯତ୍ନ ଭୂ ତଳେ ଡଟ ଡଟ ଦେବ ଏମିତି ସରଳ ଯେତେବେଳେ ଲେଖିବ। ନା, ଉକ୍ତ ପଦ୍ୟାଂଶଟି ସାହିତ୍ୟ ସୁଧା ବହିର ନୀତିବଚନ କବିତାରୁ ଆନିତ। ଏହାର ରଚୟିତା ହେଉଛନ୍ତି ପ୍ରସିଦ୍ଧ ଶିଶୁ ସାହିତ୍ୟିକ କବି ରାମକୃଷ୍ଣ ନନ୍ଦ। ଏଠାରେ କବି ମଣିଷ ଜୀବନରେ ପରିଶ୍ରମ ଓ ନିରନ୍ତର ଚେଷ୍ଟାର ମହତ୍ଵ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। କବିଙ୍କ ମତରେ ଏହି ପୃଥିବୀରେ କୌଣସି କାର୍ଯ୍ୟ ଚେଷ୍ଟା ନ କଲେ ସଫଳ ହୁଏ ନାହିଁ। ମଣିଷ ଯଦି ଆଳସ୍ୟ ତ୍ୟାଗ କରି ଲଗାତାର, ମାନେ ଆଳସ୍ୟକୁ ସେ ତ୍ୟାଗ କରିବ, ନିରନ୍ତର ଭାବେ ପ୍ରଚେଷ୍ଟା ସେ କରିବ, ଲଗାତାର ଭାବେ ପରିଚେଷ୍ଟା କରିବ, ପରିଶ୍ରମ କରେ, ତେବେ ସେ ଜୀବନର ସବୁଠାରୁ ବଡ ସଫଳତା ହାସଲ କରିପାରିବ। ଯେଉଁମାନେ କେବଳ ଭାଗ୍ୟ ଉପରେ ଭରସା କରି ବସନ୍ତି, ସେମାନେ କେବେ ହେଲେ ଉନ୍ନତି କରିପାରନ୍ତି ନାହିଁ। ହେଲା, ମଣିଷ ଯଦି ଆଳସ୍ୟ ତ୍ୟାଗ କରି ନିରନ୍ତର ଭାବେ କଣ କରେ? ପ୍ରଚେଷ୍ଟା କରେ, ସେ କଣ କରିବ ନା, ତେବେ ସେ ଜୀବନର ସବୁଠାରୁ ବଡ ସଫଳତା ହାସଲ କରିପାରିବ।
ଯେଉଁମାନେ କେବଳ ଭାଗ୍ୟ ଉପରେ ଭରସା କରି ବସି ରହନ୍ତି, ସେମାନେ କେବେ ହେଲେ ଉନ୍ନତି କରିପାରନ୍ତି ନାହିଁ। କଠିନ ପରିଶ୍ରମ ଓ ସଦ୍ଗୁଣ ଦ୍ୱାରା ହିଁ ମଣିଷ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିଥାଏ ଏବଂ ସଂସାରରେ ନିଜର ସୁନାମ ରଖି ଯାଇଥାଏ। ହେଲା ପିଲାମାନେ, ଚାଲ ଖ ନମ୍ବର ଦେଖିବା। ଖ ନମ୍ବର କଣ କହିଛି ନା, ଥିଲେ ହେଁ ପୁରୀ ରୂପ ରଙ୍ଗ, ଥିଲେ ହେଁ ପୁରୀ ରୂପ ରଙ୍ଗ ସୁବାସେ, ଚମ୍ପକ କୁସୁମେ କି ଭ୍ରମର ବସେ। ତାକୁ ଆମେ କଣ କରିବା? ସରଳ ଭାଷାରେ ବୁଝାଇକି ଲେଖିବା। ଦେଖ ପିଲାମାନେ, ଯେ ଏଇଠି ମୁଁ ଲେଖିଦେଇଛି, ସରଳ ଭାଷାରେ ବୁଝେଇକି ଲେଖିବ। ହେଲା ପିଲାମାନେ, ଦେଖ ନା, ଉକ୍ତ ପଦ୍ୟାଂଶଟି ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ବହିର ନୀତିବଚନ କବିତାରୁ ଗୃହୀତ ହୋଇଛି। ଏଠାରେ କବି ବାହ୍ୟ ସୌନ୍ଦର୍ଯ୍ୟ ଅପେକ୍ଷା ଆଭ୍ୟନ୍ତରୀଣ ସଦ୍ଗୁଣ, ଉପଯୁକ୍ତ ଆଚରଣର ଗୁରୁତ୍ୱ ବିଷୟରେ ଆଲୋଚନା କରିଛନ୍ତି। ପ୍ରକୃତିର ନିୟମ ଅନୁଯାୟୀ ଭ୍ରମର ସବୁବେଳେ ମହୁ ସଂଗ୍ରହ ପାଇଁ ସୁଗନ୍ଧିତ ଫୁଲ ଚାରିପାଖେ ବୁଲିଥାଏ। ଚମ୍ପା ଫୁଲ ଦେଖିବାକୁ ଅତି ସୁନ୍ଦର। ଏହାର ରଙ୍ଗ ଏତେ ସବୁ ଗୁଣ ଥିଲେ ବି ଭ୍ରମର କେବେ ହେଲେ ଚମ୍ପା ଫୁଲ ଉପରେ ବସେ ନାହିଁ। କାରଣ ପ୍ରାକୃତିକ ଗଠନ କିମ୍ବା କୌଣସି ବିଶେଷ ସ୍ୱଭାବ ଯୋଗୁଁ ତାହା କଣ ହୁଏ, ମାନବ ସମାଜକୁ ଶିକ୍ଷା ଦେଇଛନ୍ତି ଯେ ଏଇଟା କଣ, କୌଣସି ବିଶେଷ ସ୍ୱଭାବ ଯୋଗୁଁ ତାହା ଭ୍ରମର ପାଇଁ ଆକର୍ଷଣୀୟ ବା ଗ୍ରହଣୀୟ ହୋଇନଥାଏ। କବି ଏହା ମାଧ୍ୟମରେ ମାନବ ସମାଜକୁ ଶିକ୍ଷା ଦେଇଛନ୍ତି ଯେ ଜଣେ ବ୍ୟକ୍ତି ବାହାରୁ ଯେତେ ସୁନ୍ଦର, ଧନୀ କିମ୍ବା ପ୍ରତିଭାବାନ ଦେଖାଗଲେ ମଧ୍ୟ ଯଦି ତାର ଚରିତ୍ର ଓ ଆଚରଣରେ କୌଣସି ବଡ ଦୋଷ ଥାଏ, ତେବେ ସେ ସମାଜରେ କାହାର ପ୍ରିୟ ହୋଇପାରେ ନାହିଁ। ତେବେ ସେ ସମାଜରେ କାହାର ପ୍ରିୟ ହୋଇପାରେ ନାହିଁ। ଏହି ପଦଟିରୁ ଆମେ କଣ ଶିଖିଲେ ନା, ଶିକ୍ଷା ପାଉଛୁ ଯେ କେବଳ ବାହ୍ୟ ରୂପ ନୁହେଁ, ବରଂ ନିଜର ଭଲ ବ୍ୟବହାର ଓ ସାଧୁତା ହିଁ ମଣିଷକୁ ସମାଜରେ ଆଦରଣୀୟ କରିଥାଏ। ହେଲା ପିଲାମାନେ, ତାପରେ ନେକ୍ସଟ ଦେଖିବା। ଏଟା ଖ ନମ୍ବରର ଜାଣିଲ ନା, ଥିଲେ ହିଁ ପୁରୀ ରୂପ ରଙ୍ଗ ସୁବାସେ, ଚମ୍ପକ କୁସୁମେ କି ଭ୍ରମର ବସେ। ଏହାର ଆନ୍ସର ସେଇଟା। ତାପରେ ଦେଖିବା ନେକ୍ସଟ। ନେକ୍ସଟ କଣ କହିଛି? କବିତାକୁ ଧ୍ୟାନ ଦେଇ ପଢ। ନିମ୍ନରେ ଦିଆଯାଇଥିବା ପଦ ଗୁଡିକ ଉପରେ ଆଲୋଚନା କରି ସୂଚନା ଅନୁସାରେ କାର୍ଯ୍ୟ କର। ହାତୀ ପରାଏ ଜନ୍ତୁ ବନ୍ଧନେ ପଡି, ହାତୀ ପରାଏ ଜନ୍ତୁ ବନ୍ଧନେ ପଡି, ଜୀବନେ ଡରିଥାଏ ଅଙ୍କୁଶ ବାଡି। କେମିତି ପରାଧୀନ ହେଇକି ହାତୀ ଅଙ୍କୁଶ ବାଡିକୁ ଡରିକି ସିଏ ତାର ସାମାନ୍ୟ ଗୋଟେ ଏତେ ବଡ ଜୀବ ହେଲେ ମଧ୍ୟ ସେ କଣ କରେ ନା, ଗୋଟେ ମଣିଷ ପାଖରେ ସେ କେମିତି ହାର ମାନେ, ତା ଶାସନ ଅଧୀନରେ ସେ କେମିତି ରହେ। ଦେଖ ପିଲାମାନେ, ଏଇଟା ଏମିତିଆ ଲେଖିବ। ହେଲା, ହାତୀ ପାଇଁ ଅଙ୍କୁଶ ବଦଳରେ ଆମେ ମୁନିଆ ବାଡି ବା ହେଣ୍ଟା ଶବ୍ଦ ବ୍ୟବହାର କରିପାରିବା। ତାତ୍ପର୍ଯ୍ୟ, ଏଠାରେ ଅଙ୍କୁଶ କେବଳ ଏକ ଅସ୍ତ୍ର ନୁହେଁ, ବରଂ ଏହା ଶାସନ ବା ଭୟର ପ୍ରତୀକ ଅଟେ। ସେଇ ଅଙ୍କୁଶ ବାଡି ସାହାଯ୍ୟରେ ସେ କଣ କରେ? ଶାସନ କରିପାରେ, ଭୟ ଦେଖେଇ ପାରେ ହାତୀକୁ। ହାତୀ କଣ କରିପାରେ? କଥା ମାନିକି ମାହୁନ୍ତର ସିଏ ଚଳେ। ଶକ୍ତିଶାଳୀ ହେଲେ ମଧ୍ୟ, କିଏ ଶକ୍ତିଶାଳୀ ମାନେ ହାତୀ। ହାତୀ ଶକ୍ତିଶାଳୀ ହେଲେ ମଧ୍ୟ ପରାଧୀନତା ଜୀବନକୁ ଏକ ସାମାନ୍ୟ ବାଡି ପାଖରେ ନତମସ୍ତକ କରି ଦିଏ। ହେଲା ପିଲାମାନେ, ତାପରେ ଦେଖିବା ନେକ୍ସଟ। ଏଟା ନେକ୍ସଟ ଦେଖିବା ନା, ଏଟା ଦେଇଛି କଣ 2 ନମ୍ବର, ଥିଲେ ହିଁ ପୁରୀ ରଙ୍ଗ ସୁବାସେ, ଚମ୍ପକ କୁସୁମେ କି ଭ୍ରମର ବସେ। 2 ନମ୍ବରଟା ଦେଖ ପିଲାମାନେ, ଥିଲେ ହେଁ ପୁରୀ ରୂପ ରଙ୍ଗ ସୁବାସେ, ଚମ୍ପକ କୁସୁମେ କି ଭ୍ରମର ବସେ, ମହକ ଯେଣୁ ତାର ଉତ୍କଟ ଅତି, ଭ୍ରମେ ଭ୍ରମର ଦିନେ ନଯାଏ କତି। ଉକ୍ତ ପଦ୍ୟାଂଶରେ ଏଇଟା ଦେଖ, 2 ନମ୍ବର ପ୍ରଥମ ପଦ୍ୟାଂଶଟି ସେ କଣ କହିଛି ନା, ପ୍ରକୃତି ମାଧ୍ୟମରେ ମଣିଷର କେଉଁ ମାନବୀୟ ଗୁଣ ଗୁଡିକ ବିଷୟରେ କୁହାଯାଇଛି? ପ୍ରକୃତି ଠାରୁ ଆମେ କେଉଁ ସବୁ ଗୁଣ ଶିଖିପାରିବା, ଚିନ୍ତା କରି ଲେଖ କହିଛି ସିଏ। ଥିଲେ ହେଁ ପୁରୀ ରୂପ ରଙ୍ଗ ସୁବାସେ। ହେଲା ପିଲାମାନେ, ଦେଖ କଣ କହିଛି, ଥିଲେ ହେଁ ପୁରୀ ରୂପ ରଙ୍ଗ ସୁବାସେ, ଚମ୍ପକ କୁସୁମେ କି ଭ୍ରମର ବସେ। ତାର କଣ, ତାର ଏଠି ମୁଁ ଲେଖିଦେଇଛି ଦେଖ ନା, ଉକ୍ତ ପଦ୍ୟାଂଶରେ ଚମ୍ପା ଫୁଲ ଏବଂ ଭ୍ରମରର ଉଦାହରଣ ମାଧ୍ୟମରେ ମଣିଷର କଣ କରାଯାଇଛି, ବ୍ୟବହାର, ଚରିତ୍ର ଏବଂ ଆନ୍ତରିକ ଗୁଣ ବିଷୟରେ ବର୍ଣ୍ଣନା କରାଯାଇଛି। ଏଠାରେ କୁହାଯାଇଛି ଯେ ମଣିଷ ପାଖରେ କଣ, ଏଠାରେ କୁହାଯାଇଛି ଯେ ମଣିଷ ପାଖରେ ଯେତେ ରୂପ, ଧନ ବା ବାହ୍ୟ ସୌନ୍ଦର୍ଯ୍ୟ ଥିଲେ ମଧ୍ୟ ଯଦି ତାର ସ୍ୱଭାବ ଉଗ୍ର ବା ବ୍ୟବହାର ଖରାପ ହୋଇଥାଏ, ତେବେ ତାକୁ କେହି ଆଦର କରନ୍ତି ନାହିଁ। ଯେପରି ଚମ୍ପା ଫୁଲର ରୂପ ଓ ରଙ୍ଗ ଥିଲେ ମଧ୍ୟ ତାର ଗନ୍ଧ ଅତ୍ୟଧିକ ଉତ୍କଟ ହୋଇଥିବାରୁ ଭ୍ରମର ତା ପାଖକୁ ଯାଏ ନାହିଁ, ସେହିପରି ଗୁଣହୀନ ବା ଖରାପ ବ୍ୟବହାର କରୁଥିବା ବ୍ୟକ୍ତି ଠାରୁ ସମାଜ ଦୂରେଇ ରହେ। ତାପରେ ଦେଖିବା ନେକ୍ସଟ, ମହକ ଯେଣୁ ତାର ଉତ୍କଟ ଅତି, ଭ୍ରମେ ଭ୍ରମର ଦିନେ ନଯାଏ କତି। କଣ ହବ ଦେଖିବା ନା, ପ୍ରକୃତି ଠାରୁ ଆମେ ନିମ୍ନଲିଖିତ ଗୁଣ ଗୁଡ଼ିକ ଶିକ୍ଷା କରିପାରିବା। ନମ୍ରତା ଓ ଭଦ୍ର ବ୍ୟବହାର, ସହିଷ୍ଣୁତା, ଉପକାରୀ ହେବା, ଗୁଣରେ ସମ୍ମାନ। ଭ୍ରମର ଯେପରି କେବଳ ସୌନ୍ଦର୍ଯ୍ୟ ପଛରେ ନ ଗୋଡେଇ ଗୁଣ, ମହକ, ଫୁଲର ବାସ୍ନା, ମଣିଷର କଣ ଗୁଣ ଖୋଜିଥାଏ, ଆମେ ମଧ୍ୟ ମଣିଷର ରୂପ ନୁହେଁ ବରଂ ତାର ଗୁଣକୁ ସମ୍ମାନ ଦେବା ଶିଖିବା ଉଚିତ। ଏଠାରେ ଫୁଲର ବାସ୍ନାରେ, ମହକରେ କଣ କରେ, ସେ ଗୁଣ ସହିତ ତୁଳନା କରାଯାଇଛି ପିଲାମାନେ। ତାପରେ ଦେଖିବା ନେକ୍ସଟ ଦେଖିବା। କଣ କହିଛି ନା, ଶବ୍ଦର ରୂପ। ଆସ ଶବ୍ଦ ମାନଙ୍କର ନୂଆ ନୂଆ ରୂପ ଜାଣିବା ଓ ସେଗୁଡିକୁ ବୁଝିବା। ଶବ୍ଦ ସମ୍ଭାର। ଶବ୍ଦ ଏଠି ମାତୃଭାଷାରେ ସମାନର୍ଥକ ଶବ୍ଦ ଏଠି ଲେଖିବା ପାଇଁ କହିଛି। ପାଷାଣ, ରୁଧିର, କମଳ, ଢେକ, ସମର, କୁସୁମ, ସୁଧା। ହଁ, ଏଠି ଦେଇଦେଇଛି ପିଲାମାନେ ମୁଇଁ ତାର ନା। ପାଷାଣ କଣ ହବ? ପଥର, ପ୍ରସ୍ତର। ରୁଧିର ରକ୍ତ, ଲହୁ। କମଳ ପଦ୍ମ, ଉତ୍ପଳ, ପଙ୍କଜ ମଧ୍ୟ ଆହୁରି ନା ଅନେକ ଅଛି। ଢେକ ବେଙ୍ଗ, ମଣ୍ଡୁକ। ସମର ଯୁଦ୍ଧ, ରଣ। କୁସୁମ ଫୁଲ, ପୁଷ୍ପ। ସୁଧା ଆଉ କଣ କୁହାଯାଏ? ଅମୃତ, ପୀୟୂଷ। ଏମାନଙ୍କର ପିଲାମାନେ ଶବ୍ଦାର୍ଥ ଜାଣିଲ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଦେଖିବା କଣ କଣ ଦେଇଛି। ଶବ୍ଦ ଏକ, ଅର୍ଥ ଅନେକ। ପରଧୀନ ରହେ ହୋଇ ଯେ ପ୍ରାଣୀ, ଅସରନ୍ତି ଯାତନା ପାଏ ସେ ଜାଣି। ଉପଯୁକ୍ତ ପଦ୍ୟାଂଶରେ ଥିବା ପର ଶବ୍ଦର ଅର୍ଥ ଅନ୍ୟ। ସେହିଭଳି ଏହାର ଅନ୍ୟ ଅର୍ଥ ପକ୍ଷୀର ପର। ଏଭଳି କିଛି ଶବ୍ଦ ତଳେ ଦିଆଯାଇଛି, ସେମାନଙ୍କର ଦୁଇଟି ଲେଖାଏଁ ଅର୍ଥ ବ୍ୟବହାର କର। ଏଥିପାଇଁ ତୁମେ ଶବ୍ଦକୋଷ, ଅଭିଧାନ, ଇଣ୍ଟରନେଟ, ଅଭିଭାବକ ବା ଶିକ୍ଷକଙ୍କ ସାହାଯ୍ୟ ନେଇପାରିବ। ଏଟା କରିବ ପିଲାମାନେ। ତାପରେ କଣ କହିଛି ନା, ଏଠାରେ କେତେ ଗୁଡ଼ିଏ ଦେଇଛି ଶବ୍ଦ, ତାକୁ କଣ କରିବ? ତାର ଏକାର୍ଥବୋଧକ ଶବ୍ଦ ଲେଖିବ। ଏଠି କଣ ଦେଇଛି ଏଟା କୋଶ୍ଚିନ୍ ଦେଖିବା ନା, ନୀତି। ନୀତିଟା ପିଲାମାନେ କଣ ହବ? ନିୟମ, ପ୍ରଣାଳୀ। ଏଠି ଲେଖିଦେଇନି ମୁଁ, ଲେଖିବ ତମେ। ନୀତିର କଣ ହବ? ନିୟମ, ପ୍ରଣାଳୀ। ଆଉ କର କଣ ନା ହାତ ଟିକସ, ଖଞ୍ଜଣା କର ଆଦାୟ ଯୋଉ କରାଯାଏ ଯେଉଁ କର, ସିଏ ହେଲା କର। ଆଉ କଣ ନା ପୁର। ପୁର ହେଲା କଣ? ପୁର ହେଲା ନଗର, ସହର, ପିଠା ଭିତରେ ଦିଆଯାଉଥିବା ପୁର। ବାସ। ବାସ ହେଲା କଣ? ସୁବାସ, ମହକ, ବାସଗୃହ, ରହିବା ସ୍ଥାନ। ଜୀବନ ପ୍ରାଣ। ଆଉ ପାଣିକୁ ମଧ୍ୟ, ଜଳକୁ ମଧ୍ୟ କଣ କୁହାଯାଏ? ଜୀବନ କୁହାଯାଏ। ପାଣି, ଜଳ, ପାଣି, ଏମାନେ ହେଲେ କଣ? ଏମାନଙ୍କୁ ଜୀବନ କୁହାଯାଏ। ଜଳର ଅନ୍ୟ ନାମ ପିଲାମାନେ ଜୀବନ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? ଗୋଟିଏ ଶବ୍ଦରେ ପ୍ରକାଶ କର। ଆମେ ଗୋଟିଏ ଶବ୍ଦକୁ ଭଲ କରି ବୁଝାଇବା ପାଇଁ ଖଣ୍ଡବାକ୍ୟ ପ୍ରୟୋଗ କରିଥାଉ। ଯେପରି ଯାହାକୁ ଖାଇବା ଦ୍ଵାରା ମୃତ୍ୟୁ ହୁଏ ନାହିଁ ଅମୃତ, ସେଇଭଳି କ ସ୍ତମ୍ଭରେ ସ୍ଥାନିତ ଖଣ୍ଡବାକ୍ୟର ଠିକ ଶବ୍ଦ ଖ ସ୍ତମ୍ଭରୁ ବାଛି ଲେଖ। ଇଏ ହେଲା କ ସ୍ତମ୍ଭ, ଇଏ ହେଲା ଖ ସ୍ତମ୍ଭ। କ ସ୍ତମ୍ଭରେ କଣ ଦେଇଛି? ହାତୀକୁ ଆୟତ୍ତ କରିବା ନିମିତ୍ତ ବାଡି, ନୂଆ କଥା ଜାଣିବା ପାଇଁ ଅବିରାମ ଚେଷ୍ଟା ବା ପରିଶ୍ରମ, ଯେଉଁ ବ୍ୟକ୍ତିର ଦୁଷ୍ଟ ବା ଖରାପ ବୁଦ୍ଧି ଥାଏ, ଯେ ପରର ଅଧୀନରେ ଥାଏ। ଏ କଣ ହବ? ଏପଟେ ଦେଇଛି ପରାଧୀନ, ଅଙ୍କୁଶ, ଅଧ୍ୟବସାୟ, ମନ୍ଦମତି। କ ସ୍ତମ୍ଭକୁ ଖ ସ୍ତମ୍ଭ ପିଲାମାନେ ଯୋଡିବା। ଦେଖ, ହାତୀକୁ ଆୟତ୍ତ କରିବା ନିମିତ୍ତ ବାଡି, ତାକୁ କଣ କୁହାଯିବ? ଅଙ୍କୁଶ। ପଢିଛ କବିତାରେ, ବୁଝେଇଛି ମୁଁ। ନୂଆ କଥା ଜାଣିବା ପାଇଁ ଅବିରାମ ଚେଷ୍ଟା ବା ପରିଶ୍ରମ, ଅଧ୍ୟବସାୟ, ନିରନ୍ତର ଭାବେ ଅଧ୍ୟବସାୟ ପରିଶ୍ରମ କଲେ ନୂଆ ନୂଆ କଥା ଅଧିକା ଅଧିକା ଜାଣିବ। ଯେଉଁ ବ୍ୟକ୍ତିର ଦୁଷ୍ଟ ବା ଖରାପ ବୁଦ୍ଧି ଥାଏ ତାକୁ କଣ କୁହାଯାଏ? ତାକୁ ମନ୍ଦମତି କୁହାଯାଏ। ଯେ ପରର ଅଧୀନରେ ଥାଏ ତାକୁ କଣ କୁହାଯାଏ? ପରାଧୀନ। ତାପରେ ନେକ୍ସଟ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ନା ପାଦ ପୂରଣ କର। ନୀତି ବଚନ କବିତାରେ ଗୋଟିଏ ଗୋଟିଏ ପଦର ପ୍ରଥମ ପାଦଟି ଲେଖାଯାଇଛି, ଦ୍ୱିତୀୟ ପାଦଟି କଣ ହେବ? ଖାଲି ସ୍ଥାନ ଲେଖ। ଗିରି ପାଷାଣ ଏଡେ କଠିନ ହୋଇ, ଏଡେ କବିତାରେ ଦେଖିବା। ଏଠୁ କବିତାରୁ ଦେଖିରି ପିଲାମାନେ ଏଠି କଣ କରିବ? ପୂରଣ କରିବ। ହଁ, ଦେଖେଇ ଦଉଛି କବିତାରେ। ଏଇ ଗିରି ପାଷାଣ ଏଡେ କଠିନ ହୋଇ, ଖୋଜିଲେ ତହୁଁ ପୁଣି ଜଳ ଝରଇ, ଥିଲେ ହିଁ ମାତୃସ୍ତନ ଅମୃତେ ପୁରୀ, ଜପ ପିଅଇ ତହୁଁ ରୁଧିର ଜରି। ଏଇ କବିତାରୁ ପିଲାମାନେ ଦେଖିକି ତମେ ସେଠି କଣ କରିବ? ପୂରଣ କରିବ। ହେଲା, ଚାଲ ଦେଖିବା ଆଉ କଣ ଅଛି। ଓକେ, ଠିକ ଅଛି ପିଲାମାନେ, କୋଶ୍ଚିନ୍ ଆନ୍ସର ହେଇଗଲା। ନେକ୍ସଟ ଭିଡିଓରେ ପୁଣି ଦେଖିବା। ଧନ୍ୟବାଦ।